ଆଜି ସମସ୍ତେ ବାହାରିଛୁ, କୁଆଡ଼େ ଯିବା?
ତ ସାଙ୍ଗମାନେ, ସଡ଼ନଲି ପ୍ରୋଗ୍ରାମ୍ ହେଲା ଆମର ଯିବା ପାଇଁ ମହୁରୀ କାଳୁଆ, ଦେନ୍ ବାଳକୁମାରୀ। ବାଳକୁମାରୀ ବି ଯିବୁ, କିନ୍ତୁ ଏଇଟା ମହୁରୀ କାଳୁଆର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ହିଞ୍ଜିଳିକାଟରୁ ଡିଷ୍ଟାନ୍ସ କେବଳ ରୁହେ 22 କିଲୋମିଟର, 22 କିଲୋମିଟର ଅଛନ୍ତି ମା ମହୁରୀ କାଳୁଆ। ଆଉ ଉପରେ ବି ମା ପାହାଡ଼ ଉପରେ ଅବସ୍ଥିତ, କିନ୍ତୁ ତଳେ ବି ମା ପୂଜା ପାଉଛନ୍ତି, ସମସ୍ତେ ତ ଜାଣିଥିବେ। ଆଉ ପିକନିକ୍ ସ୍ପଟ୍, ଆଉ ମାନେ ବହୁତ ସୁନ୍ଦର ସ୍ପଟ୍, ଆଉ ବୁଲିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ତ ପିଲାମାନେ ଫିଷ୍ଟ ଫିଷ୍ଟ କରିକି ଖାଆନ୍ତି। ଟ୍ୟୁସନ୍ ସ୍କୁଲରୁ ସବୁ ପିକନିକ୍ ଆସନ୍ତି ସେଇ ମାନେ ଇଏକୁ, ପର୍ଯ୍ୟଟନ ସ୍ଥଳୀ। ତ ଚାଲନ୍ତୁ ଯିବା। ମାଆଙ୍କର ମହୁରୀ କାଳୁଆର କାହାଣୀ ଗୋଟେ ଅଛି, ଯେଉଁମାନେ ଦେଖିନଥିବେ ଦେଖିବେ ୟୁଟ୍ୟୁବ୍ ସର୍ଚ୍ଚ କରିକି, ତ ପୁରା ଜାଣିପାରିବେ ମା କାହିଁକି ପ୍ରସିଦ୍ଧ, କେମିତି ପ୍ରସିଦ୍ଧ, କ'ଣ ହେଇଥିଲା, ସବୁକିଛି ଜାଣିପାରିବେ। ବହୁତ ହି ବଢ଼ିଆ ମନ୍ଦିର। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଆଉ କିନ୍ତୁ ଆମର ଗାଡ଼ି ଆଗରେ ଆସିଯାଇଥିଲେ ଗୋଟେ ନାଗ ସାପ, ମାନେ କ୍ରସ୍ କଲେ ଆମେ ଆସିଲା ବେଳେ ଜଷ୍ଟ। ତ ତଥାପି ମାଆଙ୍କର ଦୟା ଅଛି, ଠାକୁରଙ୍କର କିଛି ଆଶୀର୍ବାଦ ଥିଲା ମୋ ଉପରେ ମୋତେ ଲାଗିଲା। ତ ଚାଲନ୍ତୁ, ଯାହା ବି ହଉ, ସଡ଼ନଲି ପ୍ରୋଗ୍ରାମ୍, ସଡ଼ନଲି ବାହାରି ପଡ଼ିଛୁ ସବୁ ଫ୍ୟାମିଲି ସାଥିରେ, ମାନେ ମଝିଆ ଯା, ଦିଅର, ପୁତୁରା ଆଉ ମୁଁ, ମୋ ପିଲାମାନେ। ଶାଶୁ ଶ୍ୱଶୁର ଘରେ ଅଛନ୍ତି, ଆମେମାନେ ପଳେଇ ଆସିଛୁ ବୁଲିବା ପାଇଁ ମହୁରୀ କାଳୁଆ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ବିଭିନ୍ନ ଶକ୍ତିପୀଠ ଯେଉଁ ଆମର ଅଛି ଗଞ୍ଜାମରେ, ସେଇଥି ମଧ୍ୟରୁ ଗୋଟେ ହେଉଛନ୍ତି ମହୁରୀ କାଳୁଆ ମା ଶକ୍ତିପୀଠ। ତ ଯିବା, ମାଆଙ୍କ ଦର୍ଶନ କରିବା। ମାଆଙ୍କର ମନ୍ଦିରର କାମ ବି ଚାଲିଛି, ମାଆଙ୍କର ଉପରେ ମନ୍ଦିର ବି ହେବ, ତଳେ ବି ମନ୍ଦିର ମାନେ ଭଲରେ ବନିବ, ଚାଲିଛି। ତ ଦେଖନ୍ତୁ, ଭୋଗ ଭାଗ କିଣିଲୁ, ଚାଲନ୍ତୁ ମାଆଙ୍କ ଦର୍ଶନ କରିକି ଆସିବା। ମା ବହୁତ ସୁନ୍ଦର, ମା ବହୁତ ଦୟାଳୁ। ତ ଚାଲ, ଦେଖନ୍ତୁ, ମନ୍ଦିର ଭିତରକୁ ଆସିଲୁ।
କହିଲ, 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 ଜୟ ମା ମହୁରୀ କହିଲ, ଜୟ ମା। ଯିବୁ କରୁଛି, କରୁଛି। ମାଆଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ମାନେ ବହୁତ ଭଲରେ ଦର୍ଶନ ହେଇଗଲା। ମାଆଙ୍କର ପାଇଁ ଭୋଗ ଯେଉଁ ନେଇକି ଯିବେ, ଏଠି ହିଁ ଭୋଗ ଲାଗିବ ମାଆଙ୍କର। ଆଉ ମାଆଙ୍କ ଆଗରେ ହିଁ ଦେଖନ୍ତୁ ଅନନ୍ତ ବାସୁଦେବଙ୍କର ମନ୍ଦିର, ମାନେ ମୂର୍ତ୍ତି ଅଛି, ଆଉ ବିଷ୍ଣୁଙ୍କର ମୂର୍ତ୍ତି ଅଛି।
କାଳୁଆ ମାଙ୍କର ଦର୍ଶନ
ତାପରେ ଚାଲନ୍ତୁ ଯିବା ମାଆଙ୍କର ପ୍ରତିରୂପକୁ ଦେଖିବା ପାଇଁ। ମା ସେଠି ମାନେ ଭୋଗ ଚଢ଼ାଯାଏନି ଏଇ ମନ୍ଦିରଟାରେ। ଆମର ମହୁରୀ କାଳୁଆ ଯେଉଁ ଲେଖା ହେଇଛି, ଆମର ଏଇ ମନ୍ଦିରରେ ଯାଇକି ମାଆଙ୍କୁ ଭୋଗ ଚଢ଼େଇକି ନେଇକି ଆସିପାରିବେ। ତାପରେ ଚାଲନ୍ତୁ, ଯେତେବେଳେ ଭିଡ଼ ପ୍ରବଳ ରହିଥାଏ ତ ସେପଟେ ବି ଲୋକ ଦର୍ଶନ କରିକି ଯାଆନ୍ତି। ତ ଚାଲନ୍ତୁ ସେପଟେ ଯାଇକି ଆସିବା ଟିକେ। ମାଆଙ୍କର ମନ୍ଦିର ମାନେ ପଛପଟେ ହିଁ ସେଇ ମନ୍ଦିରଟା ଅଛି। ଦେଖନ୍ତୁ, ପ୍ରସିଦ୍ଧ ଶକ୍ତିପୀଠ ମହୁରୀ କାଳୁଆ।
ହଁ, ମେମୋରି ହେଇକି ରହିବ ନା, ବହୁତ ସୁନ୍ଦର ହବ ମନ୍ଦିର।
ତ ଏଇଠି ବି ଦେଖନ୍ତୁ, ମାଆଙ୍କର ମା ଅଛନ୍ତି ଏଇଠି ବି। କିନ୍ତୁ ପୂଜା, ମେନ୍ ପୂଜା ଆମର ସେଠି ହିଁ ହୁଏ, ଭୋଗରାଗ ସେଠି ହିଁ ଲଗାଯାଏ। ଏଠି ପୂଜା ହିଁ ହୁଏ ଆଉ ଲୋକ ଦର୍ଶନ କରିକି ଆସନ୍ତି ମହୁରୀ କାଳୁଆ ମା। ଦେଖନ୍ତୁ, ତ ଦେଖିଲେ ନା, ଏଠି ଆସିଲା ବେଳେ ଦେଖନ୍ତୁ, ଏ ଛୋଟ ଛୁଆଟା ତା ମା ଛାଡ଼ିକି ଦେଇକି କୁଆଡ଼େ ପଳେଇଛନ୍ତି, ସେ ତାର କୁକୁର ସହିତ ଲାଗିଛି। ଏଠି ପୂଜା ସାମାନଠୁ ଷ୍ଟାର୍ଟିଂ କରିକି ରାସନ ଜିନିଷ ବି ସବୁ ମିଳେ, ହଣ୍ଡା ହାଣ୍ଡି ସାଥିରେ ସବୁ ମିଳେ। ସବୁ ଜିନିଷ ରୋଷେଇ କରିକି ଖାଇକି ଆରାମରେ ଯାଇପାରିବେ ଆପଣମାନେ। ତ ହେଇଗଲା ମାଆର ଦର୍ଶନ। ତାପରେ ଦେଖନ୍ତୁ ଯିବା ମାଆର ମନ୍ଦିର ଫ୍ରଣ୍ଟରେ ଯେଉଁ ଆମର ଅଛି, ଏଠି ବିବାହ, ବ୍ରତ, ବାହାଘର ସବୁ ହୁଏ ବି।
ଏଇଟା ହେଉଛି ମାଙ୍କ ମନ୍ଦିର। ଏଠି ଆମେ ଦର୍ଶନ ସାରିକି ଆସିଲୁ ଏବେ।
ମାଙ୍କ ମନ୍ଦିର, ମେନ୍ ମନ୍ଦିର ଏବେ କିନ୍ତୁ ମା ଯେଉଁ ଅଛନ୍ତି ପୁରା ଟପ୍ରେ ଅଛନ୍ତି, ମାନେ ପାହାଡ଼ର ଉପରେ ମା ଅଛନ୍ତି।
ଖାଉ ଖାଉ ହେଲା।
ଆଉ ଏଇଠି ଦେଖନ୍ତୁ, ମୋ ପୁତୁରା ଆଇସ୍କ୍ରିମ୍ ଖାଇବା ପାଇଁ ଦେଖନ୍ତୁ ପୁରା ଜିଦ୍ ଧରିକି ବସିଛି ଆଉ ବୁଝା ଚାଲିଛି ତାକୁ ଟିକେ ଆଉ ପିଲାକୁ ଆମର ଆଉ।
ଏବେ ଦେଖାଯାଉନି ଦେଖୁନୁ। ଥଣ୍ଡା ହଉଛି ନା ସେ ଆସୁନି। ଷ୍ଟାଚୁ କାହ୍ନାଙ୍କର, ଆଉ ଏପଟେ ଅନନ୍ତ ବାସୁଦେବ ଆମ ଶ୍ରୀ ବିଷ୍ଣୁଙ୍କର। କେତେ ସୁନ୍ଦର!
ତ ମାଆଙ୍କ ମନ୍ଦିରର ଫ୍ରଣ୍ଟ ପଟେ ଟିକେ ପାହାଡ଼ର ଉପରକୁ ଆମେ ଯିବା, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ ବହୁତ ବଢ଼ିଆ। ବେଶୀ ତ ଯାଇପାରିବାନି, କାହିଁକିନା ମାଆଙ୍କର ମନ୍ଦିରକୁ ଯିବା ପାଇଁ ବି ବହୁତ ପାହାଚ ଅଛି, ଆଉ ଛୋଟ ଛୁଆଙ୍କୁ ନେଇକି ଯିବା, ପୁଣି ତଳକୁ ଆସିବା ଇମ୍ପସିବୁଲ୍ ହେଇପାରିବନି। ଏଠି ସବୁ ଫଟୋ ଫଟୋ ସୁଟ୍ ଚାଲିଥିଲା।
ହେଲା। ଆଉ ତମକୁ ଏବେ ହବ ଏ ମନ୍ଦିରଟା।
ଫଟୋ ଫଟୋ ଟିକେ ନେଇକି ପୁଣି ଆମେ ଯିବୁ ପାହାଡ଼ ଉପରକୁ। ଦେଖନ୍ତୁ, ଚଢ଼ି ଚଢ଼ିକିନା ଆସିଲୁ।
ଆମେ ଉପରକୁ ଆସିଛୁ, ପୁରା ଉପରକୁ ନୁହଁ। ବାପରେ, ମା ଅଛନ୍ତି ସେପଟେ। ମା ଅଛନ୍ତି ପୁରା ଉପରେ। ଦେଖନ୍ତୁ, ଯୋଉ ଲାଗିଛି ନା ମାଙ୍କର, ଦେଖିପାରୁଥିବେ ମୋ କ୍ୟାମେରା ତ ଠିକ୍ ଅଛି।
କିନ୍ତୁ ସବୁ କାମ ଅଧା ଅଧାରେ ଅଛି।
ସେ ଯାଉନି ରେ ପିଲେ।
ଦେଖନ୍ତୁ, କେତେ ସୁନ୍ଦର ଗୋଟେ ୱାଟର ଫାଉଣ୍ଟେନ୍ ଏମିତି କିଛି ବନେଇଛନ୍ତି ଏଠି।
ପାହାଡ଼ ଉପରେ ଥିଲେ ମା ହେଲା। ଅଛନ୍ତି ହେଲେ ଏବେ ତଳକୁ ପୂଜାରୀ ଯିବା ପାଇଁ କଷ୍ଟ ହେଲା ନା କଣ ଗୋଟେ ଥିଲା।
ଦେଖନ୍ତୁ, ଏ ଉପରେ ପାହାଡ଼ ଉପରେ ମା ଅବସ୍ଥାନ କରିଥିଲେ।
ବୁଢା ପୂଜା ଏବେ ଯାଉଛନ୍ତି ହେ, ସେତେବେଳେ କଣ ଗୋଟେ ଥିଲା ହେଲା, ସେଥିପାଇଁ ବୋଲି ଗୋଟେ ଢାଳଟେ ଛାଡ଼ିଦେଲେ।
ପରେ କିନ୍ତୁ ମା ତଳକୁ ଆସିଛନ୍ତି। ଏମିତି କିଛି ପୌରାଣିକ ମାନେ କଥା ଅଛି ଏଠିର।
ଗୋଟେ କାହାଣୀ ଅଛି ନେଇକି ହେଲା ତଳେ ପୂଜା କରେ ବୋଲି ହେଲା, ଯୋଉଦିନ ଅସୁବିଧା ହବ। ଆଗେ ଯିବା ପାଇଁ ରାସ୍ତା ନଥିଲା ନା, ଏବେ ସିନା ସବୁ ହେଇଗଲା।
ତ ଏ ଦେଖନ୍ତୁ, କେତେ ସୁନ୍ଦର ପାର୍କ ଫାର୍କ ହେଇକି ଅଛି।
ଏଇ ଝିଅ ଧରି ଆସ।
କିନ୍ତୁ ମେଣ୍ଟେନ୍ ଟିକେ ବହୁତ କମ୍ ହେଉଛି, କାହିଁକିନା ବହୁତ ଚାଲ ମାନେ ସବୁ କାମ ଚାଲିଛି।
ଆଉ ସୁଇମିଂ ପୁଲ ଗୋଟେ ଅଛି ବା। କରୁଥିବେ କଣ ହଁ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର
ଯେତିକି ଜାଗା ଅଛି ଯଦି କରିବେ ଭଲରେ ମାନେ ଇଏ କରିକି।
ଫାଉଣ୍ଟେନ୍ ପାଇଁ ସବୁ ଚାଲିଛି। ଆଉ ଦେଖନ୍ତୁ, ପୁଲ୍ ଟାଇପ୍ର ଅଛି, ସୁଇମିଂ ପୁଲ୍ ଭଳି।
ସୁଇମିଂ ପୁଲ ଖାଇବା ଖାଇବା ଚାଲ।
ଏଇ ମନ୍ଦିର କିନ୍ତୁ ବହୁତ ପୁରୁଣା, ମାନେ ରାଜା ଇଏରେ ବେଳର। ମାନେ ଉପରେ ମା ଯେଉଁ ପୂଜା ପାଉଛନ୍ତି, ମହୁରୀ ମହୁରୀ ବୋଲି ଗୋଟେ ମାନେ ରାଜା ଥିଲେ, ମହୁରୀ ବଂଶର ଗୋଟେ ରାଜା, ସେ ମା କାଳୁଆଙ୍କୁ ପୂଜା କରୁଥିଲେ ଆଉ ତାଙ୍କ ନାମ ଅନୁସାରେ ମାଙ୍କର ମାନେ ନାଁ ହେଉଛି ମହୁରୀ କାଳୁଆ।
ଏଇଠି ଆସ ସମସ୍ତେ। କହିଦେଦି ଜୟ ମା ମହୁରୀ କାଳୁଆ। ଜୟ ମା ମହୁରୀ କାଳୁଆ। ବଢିଆ ଅଛି ନାଇଁ କି? ଭଲ ଲାଗୁଛି। ଦେଖନ୍ତୁ, ପୋଷ୍ଟର ଲାଗିଛି।
ମା ଯେଉଁ ଅଂଶ ଉଠିଥିଲେ ଏଠି, ମାନେ ପୂଜା କରୁଥିଲେ ପାହାଡ଼ ଉପରେ ମାଙ୍କୁ।
ଯାଇପାରୁନି। ସାଙ୍ଗେ ପଳେଇଲେ। ହଉ ଚାଲ, ଏ ଚାଲ, ଏପଟେ ପଳେଇ ଚାଲ ନା।
ତ ଦେଖନ୍ତୁ, କେତେ ସୁନ୍ଦର ସବୁ ପଡ଼ିକି ଚେୟାର ଫେୟାର ବସିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି।
ହଁ, ରାସ୍ତା ହେଇଠି ଅଛି। ଅଛି ଦେଖୁନ। ସରିଲେ ପାହାଡ଼କୁ ଆସିଲେ ମାନେ ଫଟୋ ଉଠେଇବା ପାଇଁ ଉପରକୁ ଟିକେ ଆସିଲେ ଭଲ ଫଟୋ ଆସେ।
ତ
ହଁ, ତ ସରିଲା ଦର୍ଶନ ସରିଛି।
ତ ତଳକୁ ଆସୁ ଆସୁ ଭେଟ ହେଇଗଲା ମୋର ଗୋଟେ ଭଉଣୀ ସହିତ, ମାନେ ମୋ ମଙ୍କରଙ୍କର ବଡ଼ ଦିଦି।
ଯିବା ଏବେ।
ମୋ ଅପା ତା ଛୁଆମାନଙ୍କୁ ନେଇକି ଆସିଥିଲା ମାନେ ବୁଲିବା ପାଇଁ ମହୁରୀ କାଳୁଆ ପିକନିକ୍ରେ।
ମହୁରୀ କଳା
ତ ତାପରେ ଦେଖନ୍ତୁ, ଆମେ ଟିକେ ମିଶିକି କଥାବାର୍ତ୍ତା ହେଲୁ, ତାପରେ ବାହାରି ପଡ଼ିଲୁ ଯିବା ପାଇଁ ମା ବାଳକୁମାରୀ।
ଭଲ ଲାଗିଲା ନାଇଁ?
ବାଳକୁମାରୀର ଭିଡ଼ିଓ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମାଆର ଦର୍ଶନ ଯେଉଁମାନେ କରିଛନ୍ତି, ପ୍ଲିଜ୍ ଲେଖିଦେବେ ଜୟ ମା ମହୁରୀ କାଳୁଆ।
ଦେଖନ୍ତୁ, ମାର ଗେଟ୍
ତ
ସରିଲା।
ଆଇସ୍କ୍ରିମ କରୁଥିଲ ବିଚ୍ ଯାଇବି ତୁ ଚୁସ୍କି ଖାଇବ ଚୁସ୍କି।
ଦର୍ଶନ କଲେ କେମିତି କଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ସାଙ୍ଗମାନେ, ଶୁଣ ଶୁଣ।
ତ କାଲି ଏବେ ତ ମୋତେ ଭଲରେ ଟାଇମ୍ ହେଉନି, ଯେହେତୁ ଶାଶୁଘରେ ଅଛି। ଭିଡ଼ିଓ ସବୁ କରିକି ରଖିଛି, ଆପଣମାନଙ୍କ ସହିତ ନିଶ୍ଚୟ ଗୋଟେ ପରେ ଗୋଟେ ସେୟାର କରିବି। ବହୁତ ସାରା ଫଟୋ ଆମେ କ୍ଲିକ୍ କରିଥିଲୁ। ତ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ସେତିକି ଭଲ ପାଇବା ଆଉ ସପୋର୍ଟ ଥିଲେ ମୋ ପାଇଁ, ମୋ ଉପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେଠି ଏଣ୍ଡ ମାନେ ସାରି ଦେଉଛନ୍ତି, ଏଣ୍ଡ କରୁଛନ୍ତି। ପୁଣି ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ଆଉ ବାଳକୁମାରୀର ଏକ୍ସପିରିଏନ୍ସ ଯାହା ଥିଲା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Bye bye friend, take care, love you all, bye.